ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 1 ଜୁନ୍, ସୋମବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି। ତା ସହିତ ପିଲାଙ୍କ ପରୀକ୍ଷାକୁ ନେଇ ଖବର ହେଉ କିମ୍ବା ଦେଶ ବିଦେଶର କରୋନା ଖବର ହେଉ, ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓରେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ଦେଶରେ ଅନଲକ୍ 1 ଆରମ୍ଭ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଶେଷ ହେବା ପରେ ଆଜିଠାରୁ ଆରମ୍ଭ ହୋଇଛି କରୋନାର ତାଲା ଖୋଲିବା ପ୍ରକ୍ରିୟା। ଆଜିଠାରୁ ସାରା ଦେଶରେ ଅନଲକ୍ 1 ଆରମ୍ଭ ହୋଇଛି। ଆଜିଠାରୁ ଅନଲକ୍ 1ରେ ବହୁତ କିଛି ନିୟମକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ଜୁନ୍ 8 ତାରିଖରେ ଖୋଲିବ ଧର୍ମସ୍ଥଳୀ। ଧର୍ମାନୁଷ୍ଠାନରେ ପୂଜା ଅର୍ଚ୍ଚନା କରିପାରିବେ ଶ୍ରଦ୍ଧାଳୁ। ସପିଂ ମହଲ ଖୋଲିବ, ସିନେମା ହଲ୍, ପାର୍କ ଆଦି ବନ୍ଦ ରହିବ। ତେବେ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ କି ନାହିଁ, ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 2, ଆଜିଠାରୁ ଦେଶରେ ଗଡ଼ିବ 200 ଟ୍ରେନ୍। ଆଜି ଯାତ୍ରା କରିବେ 1,45,000 ଯାତ୍ରୀ। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଦେଶରେ ଲକଡାଉନ୍ ଜାରି ରହିଥିଲା। ଫଳରେ ମାର୍ଚ୍ଚ 25 ତାରିଖରୁ ଟ୍ରେନ୍ ସେବା ବନ୍ଦ ରହିଥିଲା। ମେ 12 ତାରିଖରୁ ଟ୍ରେନ୍ ସେବା ଆରମ୍ଭ କରାଯାଇଥିଲେ ମଧ୍ୟ ଆଜିଠାରୁ ଦେଶରେ ଚାଲିବ 200 ଟ୍ରେନ୍। ସେଥିପାଇଁ ରେଳ ବିଭାଗ ପକ୍ଷରୁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି। ଯାତ୍ରା କରିବା ପୂର୍ବରୁ ଏବଂ ଓହ୍ଲାଇବା ପରେ ହାତ ସାନିଟାଇଜ୍ କରିବା ଜରୁରୀ। କେବଳ ଟିକେଟ୍ କନଫର୍ମ ଏବଂ ବୈଧ ଟିକେଟ୍ ଥିବା ଯାତ୍ରୀ ହିଁ ରେଲୱେ ଷ୍ଟେସନରେ ପ୍ରବେଶ ପାଇଁ ଅନୁମତି ମିଳିବ। ଯାତ୍ରା ସମୟରେ ଯାତ୍ରୀଙ୍କ ମୁହଁରେ ମାସ୍କ ଲଗାଇବା ବାଧ୍ୟତାମୂଳକ କରାଯାଇଛି। କରୋନା ଲକ୍ଷଣ ନଥିବା ବ୍ୟକ୍ତି ହିଁ ଯାତ୍ରା କରିପାରିବେ। ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ସୁସ୍ଥ ଥିବା ଲୋକ ହିଁ ଟ୍ରେନରେ ଚଢ଼ିବା ପାଇଁ ଅନୁମତି ମିଳିବ। ଯାତ୍ରାର ସବୁ ସମୟରେ ସାମାଜିକ ଦୂରତା ପାଳନ କରିବା ଜରୁରୀ। ଯାତ୍ରୀଙ୍କ ଲାଗି ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ଆଜି ପ୍ରଥମ ଦିନରେ 1,45,000 ଯାତ୍ରୀ ଯାତ୍ରା କରିବେ। ନମ୍ବର 3, ରାଜ୍ୟରେ ପୁଣି ସୁସ୍ଥ ହେଲେ 76 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ରାଜ୍ୟରେ କରୋନା ଭାଇରସକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ପୁଣି 15ଟି ଜିଲ୍ଲାରେ 76 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1126ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କେନ୍ଦ୍ରାପଡ଼ାରେ 17, ଗଞ୍ଜାମରୁ 16, ନୟାଗଡ଼ରୁ 11, କଳାହାଣ୍ଡି ଜିଲ୍ଲାରୁ 11, ଯାଜପୁରରୁ 5 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ବାଲେଶ୍ୱର, ମୟୂରଭଞ୍ଜରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନୁଗୁଳ, ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖା, କଟକ, ଢେଙ୍କାନାଳ, ମାଲକାନଗିରି, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 4, ବଢ଼ୁଛି ବିପଦ, ଓଡ଼ିଶା ଆସିବେ ପଙ୍ଗପାଳ, ଚାଷୀମାନଙ୍କୁ ସତର୍କ ସୂଚନା ଜାରି। ଜୁନରେ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ। କେନ୍ଦ୍ର ସରକାରଙ୍କ ଆକଳନ ଅନୁସାରେ ଯଦି ଏମାନେ ଓଡ଼ିଶା ଆସନ୍ତି, ତେବେ ସ୍ଥିତିର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଓଏଟିର ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟର ଡିନ୍ ଲଳିତ ମୋହନ ଗଡ଼ନାୟକ କହିଛନ୍ତି, ଯଦି ଓଡ଼ିଶା ପଙ୍ଗପାଳ ଆସିବେ, ତେବେ ପ୍ରଥମେ ପଶ୍ଚିମ ଓଡ଼ିଶାକୁ ଆସି ପହଞ୍ଚିବେ। ତେବେ ବର୍ଷା ଆରମ୍ଭ ହେଲେ ପଙ୍ଗପାଳ ପଳାଇବେ। ରାଜ୍ୟରେ ପଙ୍ଗପାଳ ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହ ଏସ୍ଓପି ଜାରି କରାଯିବ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ଦୈନିକ ରିପୋର୍ଟ ସଂଗ୍ରହ କରାଯାଇ ଚାଷୀମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି ହେବ। ନମ୍ବର 5, ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ସ୍ଥିତିର ଅନୁଧ୍ୟାନ ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଲାବନ୍ଦ କଟକଣା ଯୋଗୁଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରଖିଛନ୍ତି ସରକାର। ତେବେ ଦେଶରେ ଆଜିଠାରୁ କଟକଣା କୋହଳ ହୋଇ ଅନଲକ୍ 1 ଆରମ୍ଭ ହେବା ପାଇଁ ଯାଉଛି। ତେବେ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେବେ। ତେବେ ଏସବୁକୁ ଦୃଷ୍ଟିରେ ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜୁନ୍ 17 ତାରିଖରେ ସ୍କୁଲ ଖୋଲିବ ନାହିଁ। ପରେ ଏ ବାବଦରେ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ନମ୍ବର 6, ଆଜିଠାରୁ ରାସନ କାର୍ଡ଼ର ନୂଆ ନିୟମ ଲାଗୁ। ଆଜିଠାରୁ ସାରା ଦେଶରେ ୱାନ୍ ନେସନ୍ ୱାନ୍ କାର୍ଡ଼ ବ୍ୟବସ୍ଥା ଆରମ୍ଭ ହେବା ପାଇଁ ଯାଉଛି। 20 ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଥିବା ଏହି ଯୋଜନାରେ ମୁଖ୍ୟତଃ 67 କୋଟି ଗରିବ ଲୋକଙ୍କୁ ଫାଇଦା ମିଳିପାରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ପ୍ୟାକେଜ ଘୋଷଣା କରିବା ସମୟରେ ଏନେଇ ସଂକେତ ଦେଇଥିଲେ। ସାରା ଦେଶରେ ଜୁନ୍ 1ରୁ ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ଏହି ଯୋଜନାରେ ଫାଇଦା ହେଉଛି କି ରାସନ କାର୍ଡ଼ ଯେକୌଣସି ରାଜ୍ୟରେ ପ୍ରସ୍ତୁତ କରିପାରିବେ ଏବଂ ଯେକୌଣସି ରାଜ୍ୟରୁ ରାସନ କିଣିପାରିବେ। ଏଥିରେ ଗରିବ ଲୋକଙ୍କୁ ବହୁତ ଫାଇଦା ମିଳିବ। ରାସନ କାର୍ଡ଼ରେ ଗରିବ ଲୋକମାନଙ୍କୁ 5 କିଲୋ ଚାଉଳ 3 ଟଙ୍କା ଦରରେ ଏବଂ ଗହମ 2 ଟଙ୍କା ଦରରେ ମିଳିପାରିବ।
ନମ୍ବର 7, କେନ୍ଦୁପତ୍ରର ମୂଲ୍ୟ 20% ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟରେ 8,35,000 କାର୍ଯ୍ୟରତ କେନ୍ଦୁପତ୍ର କର୍ମଚାରୀଙ୍କୁ 78,050 ଲକ୍ଷ କୋଟି ଟଙ୍କାର ସହାୟତା ମିଳିବ। ଏମାନଙ୍କ ମଧ୍ୟରେ ପ୍ରାୟ 8 ଲକ୍ଷ ତୋଳାଳି ଏବଂ ପ୍ରାୟ 17,500 ବନ୍ଧାଳି ଶ୍ରମିକ, 17,500 ଶ୍ରମିକ କର୍ମଚାରୀ ଉପକୃତ ହେବେ। ଏହି କର୍ମଚାରୀମାନଙ୍କ ମଧ୍ୟରେ 8,35,000 ମହିଳା ଅଛନ୍ତି। ତୋଳାଳିଙ୍କ ପାଇଁ କେନ୍ଦୁପତ୍ରର କ୍ରୟ ମୂଲ୍ୟ 20% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ନିମ୍ନତ 1 କେରି ବା 20ଟି ପତ୍ର 1 ଟଙ୍କାରୁ ଏବେ 1 ଟଙ୍କା 20 ପଇସାକୁ ବୃଦ୍ଧି କରାଯାଇଛି। ଫାଲ ଅଞ୍ଚଳରେ 1 କେରି ବା 40ଟି ପତ୍ରର ମୂଲ୍ୟ 2 ଟଙ୍କାରୁ ଏବେ 2 ଟଙ୍କା 40 ପଇସାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 8 ଲକ୍ଷ କେନ୍ଦୁପତ୍ର ଶ୍ରମିକ ଏବଂ ତୋଳାଳିମାନେ ଉପକୃତ ହୋଇପାରିବେ। ନମ୍ବର 8, ଆଜିଠାରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ କରାଯିବ। ଆଜିଠାରୁ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଏହି ମୂଲ୍ୟାୟନ କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ଖାତା ଦେଖାଯିବ। ପ୍ରଥମ ସିଫ୍ଟ ସକାଳ 7ରୁ ଦିନ 12:30 ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନରେ ଖାତା ମୂଲ୍ୟାୟନ ହେବ। ଖାତା ମୂଲ୍ୟାୟନ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଆଜିଠାରୁ ଯୁକ୍ତ 2 ଖାତା ମୂଲ୍ୟାୟନ କରାଯାଉଛି। ଏଥର ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ, ପ୍ରଥମ ଅନଲାଇନ୍ ଏବଂ ଦ୍ୱିତୀୟ ଅଫଲାଇନ୍। ନମ୍ବର 9, ଘୁଞ୍ଚିଲା ୟୁଜିସି ଓ ସିଏସ୍ଆଇଆର୍ ପରୀକ୍ଷା ଆବେଦନର ତାରିଖ। ସାରା ଦେଶରେ କରୋନା ଭୟ ଲାଗି ରହିଛି। ତେଣୁ ଆଜି ଅନଲକ୍ 1 ଆରମ୍ଭ କରାଯାଉଛି। ଏହି ପରିପ୍ରେକ୍ଷୀରେ କିଛି ପରୀକ୍ଷା ପାଇଁ ଆବେଦନ ତାରିଖ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ଉଭୟ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ପାଇଁ ଆବେଦନର ସମୟସୀମା ବଢ଼ାଇ ଦିଆଯାଇଛି। ଏନେଇ କାଲି ଜାତୀୟ ପରୀକ୍ଷା ଏଜେନ୍ସି ଏକ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦେଇଛି। ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ଆବେଦନ ଫର୍ମ ପୂରଣ କରିବା ପାଇଁ ବର୍ତ୍ତମାନ ଜୁନ୍ 15, 2020 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ କର୍ତ୍ତୃପକ୍ଷ ଫର୍ମ ପୂରଣ କରିବା ପାଇଁ ଆବେଦନର ଶେଷ ତାରିଖ ମେ 31, 2020 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ନମ୍ବର 10, ପ୍ରତାପ ନନା ନିଖୋଜ, ସହରରେ ଲାଗିଲା ପୋଷ୍ଟର। ବାଲେଶ୍ୱର ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଖୋଜ ହୋଇଯାଇଥିବା ପୋଷ୍ଟର ରବିବାର ଦିନ ଅପରାହ୍ନରେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ଦେଖିବା ପାଇଁ ମିଳିଛି। ପୋଷ୍ଟରଟି ଇଂରାଜୀ ଭାଷାରେ ଲିଖିତ। ଆମର ଏସ୍ପି ପ୍ରତାପ ଷଡ଼ଙ୍ଗୀ ଦୟାକରି ନିଖୋଜ ହୋଇଯାଇଛନ୍ତି, ଦୟାକରି ଖୋଜିବାରେ ଆମକୁ ସାହାଯ୍ୟ କରନ୍ତୁ। ବାଲେଶ୍ୱର ଅଧିବାସୀ ଏହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ଧୀରେ ଧୀରେ ଏହି ପୋଷ୍ଟରର ରହସ୍ୟ ଆସିବାରେ ଲାଗିଛି। ବାତ୍ୟା ଅମ୍ଫାନ ଏବଂ କରୋନା ମହାମାରୀ ବିପତ୍ତି ସମୟରେ ଜିଲ୍ଲାବାସୀ ଏମ୍ପିଙ୍କୁ ଦେଖିପାରୁନାହାନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ନେତାମାନେ ଉପସ୍ଥିତ ରହି ବିଭିନ୍ନ ସହଯୋଗର ହାତ ବଢ଼ାଇଛନ୍ତି। କିନ୍ତୁ ମନ୍ତ୍ରୀଙ୍କୁ ବଦନାମ କରିବା ଏହା ଏକ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ସହରରେ ଆଲୋଚନା ହେଉଛି। ନମ୍ବର 11, ଆଜିଠାରୁ କୋଲକାତା, ଝାରସୁଗୁଡ଼ା, ଭୁବନେଶ୍ୱର ମଧ୍ୟରେ ବିମାନ ସେବା ଆରମ୍ଭ। ଏଲାଏନ୍ସ ଏୟାର ପକ୍ଷରୁ ଆଜିଠାରୁ କୋଲକାତା, ଝାରସୁଗୁଡ଼ା, ଭୁବନେଶ୍ୱର ମଧ୍ୟରେ ବିମାନ ସେବା ପୁନର୍ବାର ଆରମ୍ଭ କରାଯାଉଛି। କୋଲକାତାରୁ ବିମାନଟି ବାହାରି ସକାଳ 7ଟା 35 ମିନିଟରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ 8ଟା 10ରେ ବାହାରି 9ଟା 15ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ 9ଟା 45ରେ ବାହାରି 10ଟା 50ରେ ବିମାନଟି ଝାରସୁଗୁଡ଼ାରେ ପହଞ୍ଚିବ। ଏହା ସହିତ ଝାରସୁଗୁଡ଼ାରୁ 11ଟା 30ରେ ବାହାରି ଦିନ 1ଟାରେ କୋଲକାତାରେ ବିମାନ ପହଞ୍ଚିବ। ଏନେଇ ଏଲାଏନ୍ସ ଏୟାର ପକ୍ଷରୁ ମ୍ୟାନେଜର ଅଭିଜିତ ଶତପଥୀ ସୂଚନା ଦେଇଛନ୍ତି। ନମ୍ବର 12, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ, 17,000 କୋଟି ଟଙ୍କା ଘୋଷଣା କରିବା ଏକ ପ୍ରହସନ। ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ ପୂର୍ବରୁ ପହଞ୍ଚି ଯାଉଛି ସରକାର କ'ଣ ଖର୍ଚ୍ଚ କରିବେ ସେସବୁର ତଥ୍ୟ। 28 ତାରିଖରୁ ସବୁ ବିଭାଗକୁ ଉନ୍ନୟନ କମିଶନର ଦେଇସାରିଥିଲେ। ବୈଠକ ପୂର୍ବରୁ ଯଦି ନିଷ୍ପତ୍ତି ନିଆଯାଇଥିଲା, ତେବେ ମନ୍ତ୍ରୀ ପରିଷଦ ବୈଠକ ଡକାଯାଉଥିଲା କାହିଁକି? ଏହା ସହ ରାଜ୍ୟ ସରକାରଙ୍କ କୃଷି ଏବଂ ମନରେଗା ଭଳି ଅନ୍ୟାନ୍ୟ ସହାୟତା କେବଳ ଅବଲୋକରାର କାହାଣୀ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେପି ମଧ୍ୟ ଅଭିଯୋଗ କରିଛି। ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାଇବା ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ଖାରବେଳ ସ୍ୱାଇଁ। ସେ କହିଛନ୍ତି, 20 ବର୍ଷ ଧରି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇପାରିଲା ନାହିଁ। ନମ୍ବର 13, ଆଜିଠାରୁ ଟାଟା ହାତକୁ ଗଲା ସେସୁର ମାଲିକାନା ସତ୍ତ୍ୱ। ଆଜିଠାରୁ ବିଜୁଳି ବଣ୍ଟନକାରୀ ସଂସ୍ଥା ସେସୁର ନାମ ଓ ମାଲିକାନା ସତ୍ତ୍ୱ ବଦଳିବ। ଟାଟା ପାୱାର ହାତକୁ ଏହାର ମାଲିକାନା ଯିବ। ଏ ସମ୍ପର୍କରେ ପୂର୍ବରୁ ସମସ୍ତ ଆନୁଷଙ୍ଗିକ କାଗଜପତ୍ର କାମ ଶେଷ ହୋଇଥିଲେ ମଧ୍ୟ ଲକଡାଉନ କଟକଣା ଯୋଗୁଁ କାର୍ଯ୍ୟକାରୀ ହୋଇପାରିନଥିଲା। ରାଜ୍ୟ ସରକାର ପୂର୍ବରୁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଅପସାରଣ କରି ଆଣିଛନ୍ତି। ଆଇପିଏସ୍ ଅଫିସର ତଥା ସିଇଓ ଅରୁଣ ବୋଥ୍ରାଙ୍କୁ ସରକାର ପ୍ରତ୍ୟାହାର କରିନେଇଥିବା ବେଳେ ଚିଫ୍ ଫାଇନାନ୍ସିଆଲ ଅଫିସର କିଶୋର କୁମାର ନାୟକଙ୍କୁ ମଧ୍ୟ ସରକାର ଫେରାଇ ଆଣିଛନ୍ତି। ବିଧିବଦ୍ଧ ଭାବେ ଟାଟା ପାୱାର ରାଜ୍ୟ ସରକାରଙ୍କଠାରୁ ସେସୁର 51% ଅଂଶଧନ କିଣିଛି। ନମ୍ବର 14, ଜୁନ୍ 15 ଯାଇ ବଢ଼ିଲା ଓଜେଇର ଆବେଦନ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ସ୍ୱତନ୍ତ୍ର ଓଜେଇ ଜୁଲାଇ ଚତୁର୍ଥ ସପ୍ତାହରେ ଅନୁଷ୍ଠିତ ହେବ। ଜୁଲାଇ 25ରେ ହେବାର ସମ୍ଭାବନା ରହିଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଅପରପକ୍ଷେ ବିଟେକ୍ ପଢ଼ିବା ପାଇଁ ସ୍ୱତନ୍ତ୍ର ଓଜେଇ ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଜୁନ୍ 15 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫି ମଧ୍ୟ ଦାଖଲ କରିପାରିବେ ବୋଲି ଓଜେଇ ଅଧ୍ୟକ୍ଷ ପ୍ରଫେସର ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ନମ୍ବର 15, ଦିଲ୍ଲୀ ସରକାରଙ୍କ ପାଖରେ ନାହିଁ ଦରମା ଦେବା ପାଇଁ ଟଙ୍କା, କେନ୍ଦ୍ରକୁ ମାଗିଲେ 5000 କୋଟି ଟଙ୍କା ସହାୟତା। କରୋନା ଭାଇରସ ସଙ୍କଟ ମଧ୍ୟରେ ସମୟ କାଟୁଥିବା ଦିଲ୍ଲୀ ସରକାରଙ୍କ ପାଖରେ ଏବେ ନିଜ ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ ଟଙ୍କା ନାହିଁ। ଏଥିପାଇଁ ଦିଲ୍ଲୀର ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ 5000 କୋଟି ଟଙ୍କା ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ଟଙ୍କା ମିଳିଲା ପରେ ହିଁ ଦିଲ୍ଲୀର ସରକାରୀ ଚାକିରିଆମାନଙ୍କୁ ଦରମା ଦିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀକୁ ତୁରନ୍ତ ସାହାଯ୍ୟ ପ୍ରଦାନ କରିବା ପାଇଁ। ଦିଲ୍ଲୀର ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଏଥିରେ କହିଥିଲେ, ପ୍ରତି ମାସରେ ସରକାରୀ କର୍ମଚାରୀଙ୍କୁ ଦରମା ବାବଦକୁ ଦିଲ୍ଲୀ ସରକାର 3500 କୋଟି ଟଙ୍କା ଆବଶ୍ୟକ ପଡ଼ିଥାଏ। ହେଲେ କରୋନା ଓ ଲକଡାଉନ କାରଣରୁ ଦିଲ୍ଲୀର ରାଜସ୍ୱ ଉପରେ ଏବେ ବଡ଼ ପ୍ରଭାବ ପଡ଼ିଛି। ନମ୍ବର 16, ଦେଶରେ 24 ଘଣ୍ଟା ମଧ୍ୟରେ 8380 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ। ଦେଶରେ ଗତକାଲି ଗୋଟିଏ ଦିନରେ 8380 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 193 ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 5164ରେ ପହଞ୍ଚିଛି। ତେବେ ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,82,143କୁ ବୃଦ୍ଧି ପାଇଛି। ଏବେ ଦେଶରେ 89,995 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ ବର୍ତ୍ତମାନ ସୁସ୍ଥ ହେଲେଣି 68,983 ଜଣ। ତେବେ ଦେଶରେ ସବୁଠାରୁ ଅଧିକ ମହାରାଷ୍ଟ୍ରରେ 65,168 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2197ରେ ପହଞ୍ଚିଛି। ନମ୍ବର 17, ଭାରତ ଓ ନେପାଳ ସମ୍ପର୍କ ବିଗିଡ଼ିପାରେ। ଭାରତ ଓ ନେପାଳ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ସୀମା ବିବାଦ ଉପରେ ନେପାଳ ସରକାର ଭାରତ ସହିତ ଆଲୋଚନା କରିବା ପ୍ରସ୍ତାବକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ନେପାଳ ସରକାର ନୂତନ ରାଜନୈତିକ ନକ୍ସା ସମ୍ବନ୍ଧରେ ସମ୍ବିଧାନ ସଂଶୋଧନ ବିଧେୟକ ନିଜର ସଂସଦରେ ଉପସ୍ଥାପନ କରିଛନ୍ତି। ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏହି ନୂତନ ରାଜନୈତିକ ମାନଚିତ୍ର ସମ୍ବନ୍ଧିତ ବିଧେୟକକୁ ବିରୋଧୀ ଦଳ ନେପାଳୀ କଂଗ୍ରେସ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେଇଛି। ଫଳରେ ଏହି ବିଧେୟକ ସଂସଦରେ ଗୃହୀତ ହେବାର ସମ୍ଭାବନା ବଢ଼ିଯାଇଛି। ତେବେ ନେପାଳର ଏହି ନୂଆ ମାନଚିତ୍ରରେ ଭାରତର ତିନି ଅଞ୍ଚଳକୁ ସାମିଲ କରାଯାଇଛି। ଭାରତର କଳାପାଣି, ଲିପୁଲେଖ ଏବଂ ଲମ୍ପିୟାଧୁରାକୁ ତିନି ଅଞ୍ଚଳକୁ ନେପାଳ ଏହି ମାନଚିତ୍ରରେ ସାମିଲ କରିଛି। ନମ୍ବର 18, ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପାଇଁ ବ୍ୟାପିଲା କରୋନା ଭାଇରସ। ଶିବସେନା ନେତା ସଞ୍ଜୟ ରାଉତ ମୁମ୍ବାଇରେ କରୋନା ଭାଇରସ ବୃଦ୍ଧିକୁ ନେଇ ଅଜବ ଯୁକ୍ତି ରଖିଛନ୍ତି। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପାଇଁ କରୋନା ଭାଇରସ ବିସ୍ତାର ହୋଇଛି ବୋଲି ସେ କହିଛନ୍ତି। ସଞ୍ଜୟ ରାଉତଙ୍କ କହିବା ମୁତାବକ, ଗୁଜୁରାଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜିତ ହୋଇଥିବା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଯୋଗୁଁ ଏହି ସଂକ୍ରମଣ ମୁମ୍ବାଇ ଏବଂ ଦିଲ୍ଲୀକୁ ବ୍ୟାପିଗଲା। ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ଗୁଜୁରାଟରେ ଏକତ୍ରିତ ହେବା କାରଣରୁ ଏହି କରୋନା ଭାଇରସ ବ୍ୟାପିଛି ବୋଲି ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 19, ମହାରାଷ୍ଟ୍ରରେ ଜୁନ୍ 30 ଯାଏ ବଢ଼ିଲା ଲକଡାଉନ ଅବଧି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମିତ ସଂଖ୍ୟାକୁ ଦେଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଜୁନ୍ 30 ଯାଏ ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଏହି ଲକଡାଉନକୁ ଉବଧ ମିଶନ ବିଗିନ୍ ଏଗେନ୍ ବୋଲି କହିଛନ୍ତି। ଏହି ସମୟରେ ଜଣେ ବି କରୋନା ସଂକ୍ରମିତ ଲୁଚି ନଯିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ତେବେ ଏହି ଲକଡାଉନ ବେଳେ କେନ୍ଦ୍ରର କର୍ଫ୍ୟୁ ନିୟମ ମଧ୍ୟ ପାଳନ କରାଯିବ। ନମ୍ବର 20, ବିଶ୍ୱରେ ବଢ଼ିବ ଭାରତର ଦବଦବା। ଆଗାମୀ ଦିନରେ ବିଶ୍ୱରେ ବଢ଼ିବ ଭାରତର ଦବଦବା। ଆମେରିକା, ଜାପାନ, ଚୀନ ଭଳି ଦେଶ ସହିତ ତାଳ ଦେଇ ଚାଲିପାରିବ ଭାରତ। ଶନିବାର ହେବାକୁ ଥିବା ଜି-7 ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାଳିବା ପରେ ଏହା ଜଣାପଡ଼ିଛି। ଏହି ଜି-7 ବୈଠକରେ ଭାରତ ଭଳି ଚାରୋଟି ଦେଶକୁ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ବ୍ରିଟେନ ମଧ୍ୟ ଜି-7 ବୈଠକରେ ଭାରତ ସମେତ ଚାରୋଟି ଦେଶକୁ ସାମିଲ କରିବା ପାଇଁ ଏବଂ ଚୀନକୁ ଘେରିବା ପାଇଁ ରାଜି ହୋଇଛି। ହ୍ୱାଇଟ୍ ହାଉସର ମୁଖପାତ୍ରଙ୍କ ଏହି ମନ୍ତବ୍ୟରୁ ଜଣାପଡ଼ିଛି।
ନମ୍ବର 21, ରାଜ୍ୟରେ 16 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଲର୍ଟ। 16 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଲର୍ଟ ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କେତେକ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଏବଂ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଥିବା କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, କଟକ, ଖୋର୍ଦ୍ଧା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।